ସାର୍, ଜୟପୁର ମହିଳା ଥାନା ଯେଉଁ ଅଭିଯୋଗ ହେଇଛି ଗ୍ୟାଙ୍ଗରେପ୍ର, ସାର୍, କ'ଣ ସାର୍ ପୋଜିସନ୍ ସାର୍?
ଗତକାଲି ସନ୍ଧ୍ୟାରେ ଆମର ଜୟପୁର ମହିଳା ଥାନାରେ ଏକ ଅଭିଯୋଗ ହୋଇଛି ଯେ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ସେଇ ସଂକ୍ରାନ୍ତରେ ଆମର ଜୟପୁର ମହିଳା ଥାନାରେ 106 ନମ୍ବର କେସ୍ ରେଜିଷ୍ଟର ହୋଇଛି। ଆମର ଏକ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଭିଯୋଗ ଅଛି, ତାଙ୍କୁ ଗିରଫ କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି।
ସାର୍, ବନ୍ଧୁକ ମୁନରେ ସେମାନେ ଦେଖେଇକି ସ୍ୱାମୀ ଆଗରେ ବଳାତ୍କାର କରୁଥିବାର ଗୋଟେ ଅଭିଯୋଗ ହେଉଛି, ତା ମାନେ କ'ଣ ସାର୍, ବର୍ତ୍ତମାନ ପ୍ରାଥମିକ ତଦନ୍ତ କ'ଣ କରୁଛି ସାର୍?
ନାଇଁ, ଦେଖନ୍ତୁ, ଗତକାଲି କେସ୍ଟି ରେଜିଷ୍ଟର ହୋଇଛି ଯାହା ଅଭିଯୋଗ ଆଧାରରେ। ତେଣୁ ବର୍ତ୍ତମାନ ଯେହେତୁ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, ଏଟା କହିବା ଠିକ୍ ନୁହେଁ। ତଦନ୍ତ ପରେ ହିଁ ଯାହା କିଛି ସତ୍ୟାସତ୍ୟ ଏ ଘଟଣାର ଜଣାପଡ଼ିବ।
ସାର୍, ଯେଉଁ ଦୁଇ ଜଣ ବର୍ତ୍ତମାନ ଦୁଷ୍କର୍ମ କରିଥିବା ବର୍ତ୍ତମାନ ଅଭିଯୋଗ ଅଛି, ସେମାନେ ଟ୍ରାକ୍ କରାଗଲା ନାହିଁ ନା ସେମାନେ କେବେ ସୁଦ୍ଧା ମାନେ ପୋଲିସ ଇଏ
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଭଳି କହି ରଖିଲି ଯେ ଆମର ଏକ ଟିମ୍ ଫର୍ମେସନ୍ କରାହେଇଛି, ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବୁ ବୋଲି ଆଶା ରଖୁଛୁ।
ସାର୍, ଯେଉଁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରହିଛି, କ'ଣ କ'ଣ ସବୁ ପ୍ରକ୍ରିୟା ମାନେ ତଦନ୍ତ ହେଇଛି ସାର୍ ବର୍ତ୍ତମାନ ସୁଦ୍ଧା? ମାନେ ଯେମିତି ଡାକ୍ତରଖାନା କରିବା, ସାଇଣ୍ଟିଫିକ୍ ଟିମ୍ ଯିବା, ସେମିତି କିଛି ହେଇଛି ସାର୍?
ହଁ, ସାଇଣ୍ଟିଫିକ୍ ଟିମ୍ ଆମର ସ୍ପଟ୍ ଭିଜିଟ୍ କରିଛନ୍ତି ଓ ଯିଏ ଦୁଷ୍କର୍ମ ଯିଏ ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତାଙ୍କର ଆଜି ଡାକ୍ତରୀ ମାଇନା କରାହେଉଛି।
ତାଙ୍କର ଶରୀର ଅବସ୍ଥା କେମିତି ରହିଛି ସାର୍ ପୀଡ଼ିତା?
ଭଲ ଅଛି ସେ, ସେଭଳି କୌଣସି ବର୍ତ୍ତମାନ ନାହିଁ। ଡାକ୍ତରୀ ମାଇନା ପରେ ସେ ତ ଡକ୍ଟର ଏକ୍ସପର୍ଟ ଓପିନିଅନ୍ ଡକ୍ଟର ହିଁ ଦେଇପାରିବେ କ'ଣ ତାଙ୍କର ହେଇଛି।
ଓକେ।